ବୋଲ ପ୍ରେମ ସେ। ବାବୁରେ, ଏନ୍ତା ନୁହେଁ ଆଜ୍ଞା, ସବେ ସବୁ କଥା ଜାନିଛୁ ବୋଲି ମାନେ ନାଇଁ ନ, କିନ୍ତୁ ସଭାତି ଯେନ୍ କଥା ବି କହିମା ଯୁକ୍ତିଯୁକ୍ତ କଥା ହେଇଥିବାର କଥା। ଆଜ୍ଞା ମାନେ ତାକେ ଗ୍ରହଣ କରୁଥିଲେ ଯାଇ ଆମର କହିବାର ମୂଲ୍ୟ ରହିସି, ବୁଝିଲୁ? ଆଉ ଭକ୍ତ କାଁ ବୋଲି ଭଗବାନକେ ଡାକୁଛେ, ହର ହର ଭୋଳା ଶଙ୍କର ଡମଡମରୁଧର। ହର ହର ଭୋଳା ଶଙ୍କର ଡମ ଡମ ଡମରୁଧର। ହେ ଶିବ, ହେ ତ୍ରିଲୋଚନ, ଆରେ ଭକ୍ତର ଭାବେ ତୁମେ କରୁଛ ଖେଳା। ଭକ୍ତ କାଁ ବୋଲছে ଶିବ ବାବା ଭୋଲା ବାବା ପରେ, ଆରେ ବମ ବମ ଭୋଲା ବମ ବମ ଭୋଲା, ଥଏଲ ଥଏଲ ବାବା ତୁମର ଲୀଳା। ବମ ବମ ଭୋଲା ବମ ବମ ଭୋଲା। ଏ ପିଲା ଟାଇମ କମ, ଆରେ ବସି ବସି ଆଉଥିବା। ଆରେ ହରି ହର ଭୋଲା ଶଙ୍କର। ହେ ପ୍ରଭୁ,
वही गाना के वही बजना पर चाखिला
ଆରେ
ବାକ୍ୟ କାଁ ବୋଲୁଛେ? ବାକ୍ୟ ବାପା ହେଇଯିବୁ।
ଅକ୍ଷର ଗୋଲା ଧାଡ଼ି ଛାଡ଼ବ। ଆରେ ହରି ହର ଭୋଲା ଶଙ୍କର। ଭକ୍ତ ଆଉ କାଁ ବୋଲଛେ, ଏ ଘରେ ଘରେ ପୁରେ ପୁରେ ସତେ ପୂଜା କରୁଛ ତୁମର ଭକ୍ତେ। ଭଗବାନ ପାଇଁ ଥରେ ଜଣ ଗମନା ଚତୁର୍ବର୍ଗ।
ବନ୍ଦ ଚରଣାରବିନ୍ଦ। ତୁଟି ଯିବ ଏ ମାୟା। ଶୁଣିବ ବିଦୁଷଜନ ଧୀରେ ଦେଇ। ଆରେ ଯାହା ଯାହା କଥା କରିବ। ଆରେ ମୁଖ ଅଜ୍ଞାନ ମୋର ବୁଝେ ନାହିଁ ଜ୍ଞାନ। ପ୍ରଭୁ କ୍ଷମା ଦେବ ଆରେ ନାମ ଦେବ ଦେବୀ ମାତା କୋଟି। ଆରେ ଜୟ ଜୟ ସଦା ଶିବ ଜଗତ। ଆରେ ଅନତିର କୋଟି। ବାବୁରେ, ବୋଲବମ କାଁଥି ଲାଗି ଯାଏସନ୍ ବୁଝିଲୁ? କେନ୍ କାରଣ ଲାଗି ବୋଲବମ ଯାଏସନ୍? ଏ ପିଲା, କିଏ ପହଲା ଯାଇଥିଲା ପ୍ରଶ୍ନ କରିଛ ଭାଇ।
କିଏ ପହଲା ଯାଇଥିଲା ପରେ?
ସୃଷ୍ଟିରେ ସର୍ବପ୍ରଥମେ ସତ୍ୟ ଯୁଗରେ ବୋଲବମ ଯାଇଥିଲେ ନାରଦ ଋଷି। କେନୁ କେନକେ ଯାଇଥିଲେ? ନାରଦ ଯାଇଥିଲେ ଆଜ୍ଞା ପହଲା ବୋଲବମ। କେନୁ କେନକେ ଯାଇଥିଲେ? ବୈକୁଣ୍ଠ ଧାମରୁ ପ୍ରଭୁ ବିଷ୍ଣୁଙ୍କ ସାଙ୍ଗେ ଥିଲେ ନାରଦ। ପହଲା ଆରମ୍ଭ କରିଥିଲେ କେନକେ? ଆରେ ପ୍ରୟାଗ ନଗରକୁ ଯାଏ। ଆରେ ଦେବର୍ଷି ନାରଦ। ଏ ପିଲା, ଆରେ ପ୍ରଥମରେ ଯାଇଥିଲେ, ପ୍ରଥମରେ ଯାଇଥିଲେ। ପୁରାଣ ଶାସ୍ତ୍ର ମାନଙ୍କୁ ପ୍ରମାଣ ଅଛି, ଆରେ ରହିଛି ପ୍ରମାଣ। କିନ୍ତୁ ବାବୁ, ବୋଲବମ କାଁଥି ଲାଗି ଯାଏସନ୍? ଦିନେ ଏଇ କଥା ପାର୍ବତୀ ପଚାରୁଛନ୍ ଶିବକେ, ହେ ପ୍ରାଣନାଥ, ଆରେ ଏକ ଦିନେ ପାର୍ବତୀଙ୍କ ସହିତ ଈଶ୍ୱର, ଏକ ଦିନେ ପାର୍ବତୀଙ୍କ ସହିତ ଈଶ୍ୱର। ମୋର କଲଗି ଟଲିଆ ଭାଇ, ତୁମେ ଟିଙ୍ଗାଲୁ ହେଇଯାଉଛ। କୀର୍ତ୍ତନ କେ କୀର୍ତ୍ତନ ବାଗିର କର। ମୁଇଁ ପଚାରିଛେ ବମ୍ ଇ ଶବ୍ଦର ଅର୍ଥଟା କାଣା ବୁଝବା? ତୁମର ନାଁ ହେଲା ଅରୁଣ। ଅରୁଣ ଶବ୍ଦର ଅର୍ଥ ହେଲା ସୂର୍ଯ୍ୟ। ଯେନ୍ତା ଗୋଟେ ଅର୍ଥ ଦିସି, ବମ୍ ମାନେ କାଣା ସେଟା? আর ଶିବ ବିଷ ପିଇକିରି ବାବା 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 କରୁଥିବେ। ଓହୋ, ଯୁକ୍ତିଯୁକ୍ତ ଉତ୍ତର ଦେବା ବୋଲେ ଯେ। ଏ ପିଲା, କାଣା ହେଇଛେ?
ନାଇଁ ଜାନି ବେଲେ ନାଇଁ ଜାନି ବୋଲ।
ଏକ ଦିନେ ପାର୍ବତୀଙ୍କ ସହିତ ଈଶ୍ୱର କାଣା କରିଛନ୍ତି? ଶିବ ପାର୍ବତୀ ଆଜ୍ଞା ହିମାଳୟ ଶୃଙ୍ଗ ପରେ କରନ୍ତି ବିହାର। କାଣା? ଆରେ ଶିବଙ୍କ ମୁଖକୁ ଚାହିଁ ବୋଲନ୍ତି ପାର୍ବତୀ। ଆରେ ପଚାରୁଛି ପ୍ରଶ୍ନ ଏକ କୁହ ପ୍ରାଣପତି। ପଚାରୁଛି ପ୍ରଶ୍ନ ଏକ କୁହ ପ୍ରାଣପତି। ହେ ପ୍ରାଣପତି, ଆଜ ତମକୁ ମୁଇଁ ଗୋଟେ ପ୍ରଶ୍ନ କରୁଛେ ଏ ଶୁଭ ମୁହୂର୍ତ୍ତରେ, ପବିତ୍ର ବେଳାରେ। ଇନ ପାର୍ବତୀ ଶିବକେ ପ୍ରଶ୍ନ ପଚାରିଛନ୍। ଭାଇନ ପୁରାଣ ଉଠାବ, କେନ୍ ପ୍ରଶ୍ନ ପଚାରିଲେ, କାଁଥି ଲାଗି ବୋଲ ବମ ବୋଲେ? ଆଜ ଖାଲି ବୋଲ ବମ ବାବଦରେ କୀର୍ତ୍ତନ ହେବା। ହଁ, ଯେହେତୁ ଆମର ଭାଇମାନେ ଡାକିଛନ୍।
ଏ ପିଲେ, ପିଲେ ବୋ, ଏଇଟା ଯାଇଛେ ଗ୍ରାହକ ମାନଙ୍କର କର୍ତ୍ତବ୍ୟ, ଆସୁଛେ ଆମର ବାହକ ମାନଙ୍କର କର୍ତ୍ତବ୍ୟ। କାଣା ଅଛି ପିଲେ? କାହାକୁ ଲାଗି ଆଇଛୁ? ସେ କାମ କର୍ମା। ଗ୍ରାହକ ମାନଙ୍କର ଯାଇଛେ ପ୍ରଶ୍ନ, ବାହକ ମାନଙ୍କର ଆସିବ ବାକ୍ୟ। ଆର୍ ଭେକାନି ମାଇଲେ ନା হয়। ହଁ, ସେ କୁନ୍ଦୁରୁ ଭଲ ହବ।
ଡମରୁ ଡାକା ହାକା ପ୍ରହାକା ପ୍ରହାକା ଘଣ୍ଟି ଘଣ୍ଟା ଘର ଘରିକା ଧା ଧା ଧୁଡୁ ରଡ଼ା ନାମ ବମ ବମ କାର ଶମ୍ଭୁ, ବମ ବମ କାର ଶମ୍ଭୁ। ଏଟା ଆମେ ଶ୍ଲୋକ ବଜାଉଛେ ଆଉ ୟୁଟ୍ୟୁବରେ ଗୋଟେ ଭାଇରାଲ ହେଇଛେ ଗୋଟେ ଗୀତ। ବାଦ୍ୟ ବଜାବାକେ ପଡବା ପୁରନ୍ଦର ଭାଇକେ। ଏଟା ମୋର ପ୍ରଶ୍ନ ନା ପଚରା ଯିବ ବାହାକ ମାନେ କେନ୍ତା ଭାତେ ସେଟା କାଣା ଜାଣିଛୁ ପିଲେ ବୋ? ଏଟା ଶ୍ଲୋକଟା ବାଜୁ ତାପରେ ଅଛେ। ପିଲେ ଏ ପିଲେ, ଘଣ୍ଟି ନଦୀରେ ଘଣ୍ଟା ଘର ଘରିକା ପିଲେ ଧା ଧା ଦୁରୁ ରଡ଼ା ନାମ ବମ ବମ କାର ଶମ୍ଭୁ। କଥା ଅଛେ ଯେ କାଣା ଭାଇରାଲ ହେଇଛେ ଜାଣିଛୁ? ଗୋଟେ ଗୀତକେ କେନ୍ ସ୍କେଲ କେନ୍ ତାଲ ମାରି କରି ଉତ୍ତମ ବଜାବୁ। ଏଟା ମୋର ଭାଇକେ କହୁଛେ। ହର ହର ଶମ୍ଭୁ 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 ଶିବ ମହାଦେବା ଶମ୍ଭୁ ଶମ୍ଭୁ ଶମ୍ଭୁ। ଇ ସ୍କେଲରେ ବାଦ୍ୟ ବଜେଇ କରି ଦେଖା আর নাহলে ମୁଇଁ ବଜାମି। ମୁଇଁ ବଜେଇଛେ ଶିବ ତାଣ୍ଡବ। ଶିବ ତାଣ୍ଡବର ଦୁଇ ନମ୍ବର ବାଦ୍ୟଟା କାଣା ଆଇଟା ବଜେଇ କରି ହାତେ ଦେଖା। আর ଭାକାନି ମାରେ ନା ହୁଏ, କାପା ହେଇଯିବୁ।